ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ପରବର୍ତ୍ତୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ ଯେଉଁ ଯେଉଁ ସୋମବାର ମାନ ପଡ଼ିଥାଏ, ସେଇ ସୋମବାରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ସହିତ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ହଳାୟୁଧ ତାଙ୍କର ଗୋଟେ ଅପୂର୍ବ ବିରଳ ବେଶରେ ପୁଷ୍ପାଳକ ସେବକ ମାନେ ତାଙ୍କୁ ବିଭୂଷିତ କରିଦେଇଥାନ୍ତି। ସେ ବେଶ ହେଲା ହରିହର ବେଶ। ଅର୍ଥାତ୍ ବଡ଼ ଠାକୁରଙ୍କର ଅର୍ଦ୍ଧେକ ଶରୀର ଧବଳ ବର୍ଣ୍ଣ, ଅର୍ଦ୍ଧେକ ଶରୀର କୃଷ୍ଣ ବର୍ଣ୍ଣ। ଇଏ ହରି ହର ହଉଛନ୍ତି ଦୁଇ ଜଣ ଯାକ କେତେବେଳେ ଅଭିନ୍ନ ସବୁବେଳେ। ତେଣୁ ତାଙ୍କ ମତାମତକୁ ସମ୍ମାନ ଜଣେଇବା ପାଇଁ କାହିଁକି ଅନାଦି କାଳରୁ ମାର୍କଣ୍ଡେୟ ଋଷିଙ୍କର ଯେତେବେଳେ ଏଠାରେ ଆଶ୍ରମ ରହିଥିଲା, ସେବେଠାରୁ ବଡ଼ ଠାକୁରଙ୍କୁ ଶିବଙ୍କର ସ୍ୱରୂପ ବୋଲି ଜ୍ଞାନ କରାଯାଏ ଏବଂ ବାସୁଦେବ ମନ୍ତ୍ରରେ ତାଙ୍କୁ ପୂଜା କରାଯାଏ, ଶ୍ରୀକଣ୍ଠ ବିଧିରେ ନ୍ୟାସ କରାଯାଏ। 32 ମୂର୍ତ୍ତି ଅଳଙ୍କାର ପରିଧାନ କରିକିରି ଅପୂର୍ବ ବେଶ ହରିହର ବେଶରେ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଗତ ସୋମବାର ଦିନ ଯେହେତୁ ଦୀପାବଳି ଅମାବାସ୍ୟା ବିତି ଯାଇଥିଲା, ତେଣୁ ସୋମବାର ପଡୁଥିବାରୁ ତିଥି ବଡ଼ ଠାକୁର ହରିହର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଜି ମଧ୍ୟ ଯେହେତୁ ଦଶମୀ ତିଥି ରହିଛି, ଶୁକ୍ଳ ଦଶମୀ, ତେଣୁ ପଞ୍ଚୁକର ଅୟମାରମ୍ଭ ଆସନ୍ତା କାଲିଠାରୁ ଯେତେବେଳେ ହବ, ତେଣୁ ଆଜି ସୋମବାରରେ ବଡ଼ ଠାକୁର ସଂଗ୍ରାମେ ଚପଳ ଶଶାଙ୍କ ଧବଳ ଶ୍ରୀ କାମପାଳ ଆଜି ହରିହର ବେଶରେ ଭକ୍ତମାନଙ୍କୁ ରତ୍ନ ସିଂହାସନରୁ ଦର୍ଶନ ଦଉଛନ୍ତି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସର ବିଶେଷ ଶୁକ୍ଳ ପକ୍ଷରେ ଯେଉଁ ସୋମବାର ମାନ ପଡ଼େ, ସେଥିରେ ବଡ଼ ଠାକୁର ହରିହର ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ଏ ବର୍ଷର ମଧ୍ୟ ଆଜି ରାଧା ଦାମୋଦର ବେଶ ହେଉଛନ୍ତି, ଆଜି ମଧ୍ୟ ବଢ଼ିବ। କାରଣ ଆଜି ୟା ପରେ ଆସନ୍ତାକାଲି ଯେହେତୁ ପ୍ରଭୁଙ୍କର ଦେବ ଉତ୍ଥାପନ ଏକାଦଶୀ, ହରି ଶୟନ ହେଇଥିଲା, ହରି ଉତ୍ଥାପନ ହେବେ, ପଞ୍ଚୁକ ବ୍ରତ ସଂକଳ୍ପ ହବ ଏବଂ 4 ଦିନ ଏ ବର୍ଷ ମଧ୍ୟ ପଞ୍ଚୁକ ବ୍ରତ ରହୁଛି, ରାସ ପୂର୍ଣ୍ଣିମାରେ ବଢିବ। ବିଶେଷ ଭାବରେ ବଡ଼ ଠାକୁର ଆଜି ହରିହର ବେଶରେ ଦର୍ଶନ ଦେଇଥାନ୍ତି ଏବଂ ଦାମୋଦର ରୂପରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦିଅନ୍ତି। ତେଣୁ ରାଧା ଦାମୋଦର ବେଶ ସହିତ ଆଜି ହରିହର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ବିଶେଷ ଭାବରେ ବଡ଼ ଠାକୁରଙ୍କର ଇଏ ବେଶ ଅଧେ ହରି ଅଧେ ହର ଏଇଭଳି ଭାବରେ ଦର୍ଶନ ଦେବେ। ତେଣୁ ବିଶେଷ ହେଉଛନ୍ତି ପଞ୍ଚୁକ ବ୍ରତ ପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ। ଆସନ୍ତାକାଲି ମଧ୍ୟ ଲକ୍ଷ୍ମୀ ନାରାୟଣ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତାପରେ ପ୍ରଭୁଙ୍କର ମଧ୍ୟ ଯାହାକି ହେଉଛନ୍ତି ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଏସବୁ ମଧ୍ୟ ରହିଛି। ଆଉ ଏଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ସମାଗମ ହୋଇଛି ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ।